ଯେତେବେଳେ ରାଜ୍ୟସଭାରେ ସେ କହିଲେ ଯେ କେରଳ ସରକାରଙ୍କୁ ଆମେ ଜଣେଇଥିଲୁ ଆଗୁଆ ଏଇଠିଆ ଟ୍ରାଜେଡ଼ି ବିଷୟରେ, ତିନି ତିନି ଥର ସୂଚନା ଦିଆହେଇଥିଲା, କିନ୍ତୁ କେରଳ ସରକାର କିଛି ଆଡ଼ଭାନ୍ସ ପଦକ୍ଷେପ ନେଲା ନାହିଁ। ସେଇ ତୁଳନା ଦେଖିଲେ ଅନ୍ୟ ରାଜ୍ୟମାନେ କରୁଛନ୍ତି, ବିଶେଷ କରି ଓଡ଼ିଶା ନାଁ ସେ ନେଲେ। ଓଡ଼ିଶାରେ ଯେତେବେଳେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ଥିଲା ମଧ୍ୟ ବି ଯେତେ ଥର ଆମେ ଯେଉଁ ବିଷୟରେ ସୂଚନା ଦେଇଛୁ ସେ ଅନୁସାରେ ଆଡ଼ଭାନ୍ସ ପଦକ୍ଷେପ ନେଇକି ସେଠି ଜିରୋ କାଜୁଆଲିଟି ପ୍ରତ୍ୟେକ ଡିଜାଷ୍ଟରରେ ହେଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ। ବାସ୍ତବିକ ଓଡ଼ିଶା ସରକାର ନ୍ୟାଚୁରାଲ ଡିଜାଷ୍ଟର ମୁକାବିଲାରେ ଯାହା କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିଛନ୍ତି ଗଲା କେତେଟା କାଲାମିଟିରେ, ସେଇଟା ଗୋଟେ ମଡ଼େଲ ହେଇଯାଇଛି ସାରା ଦେଶ ପାଇଁ, ଖାଲି ଭାରତବର୍ଷ ନୁହଁ, ବାହାରେ ମଧ୍ୟ ଗୋଟେ ମଡ଼େଲ ହେଇଛି। ତେଣୁ ଅମିତ ଶାହା ପ୍ରଶଂସା କଲେ, କିନ୍ତୁ ତା ଅର୍ଥ ନୁହଁ ଯେ ଏଇଟା ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି। କିନ୍ତୁ କଲେ ମଧ୍ୟ ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ସମ୍ପର୍କ ସତ୍ତ୍ୱେ ଏଇଠି ଗୋଟେ ବିରୋଧୀ ପକ୍ଷରେ ଅଛନ୍ତି ଏବଂ କାଲି କାହିଁକି ବିଜେଡ଼ିର ଜଣେ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଲେ ଏବଂ ସେ ମିଶିବେ ମଧ୍ୟ ବିଜେପିରେ। ତ ଏ ଘଟଣା ଚାଲିବ ଆଉ ସେ ଯାହା କହିଛନ୍ତି ସେଇଟା ବାସ୍ତବତା। ଯେହେତୁ କେରଳ ସରକାର ଗୋଟେ ବାମପନ୍ଥୀମାନଙ୍କ ସରକାର, କମ୍ୟୁନିଷ୍ଟ ସରକାର, ତାକୁ ଭିତରେ ଆଟାକ୍ କରିବା ପାଇଁ ସେ ନବୀନ ପଟ୍ଟନାୟକଙ୍କୁ ବ୍ୟବହାର କଲେ।